ସନସ୍କ୍ରିନ୍, ଯେଉଁଟାକି ଗୁନୁ ମାମା ଆଉ ମୁଁ ଦୁଇ ଜଣ ଯାହା ବି ଗୁନୁ ମାମା ଲଗେଇକି ଯାଇଛନ୍ତି। ମୁଁ ଖାଇବା ବାଢ଼ିକି ନେଇ ଆସିଲି, ଯାହାକି ମର୍ଣ୍ଣିଂର ଭଜା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 7ଟା। ଯେହେତୁ ଆଜି ହଜବେଣ୍ଡଙ୍କ ପାଇଁ ମୋତେ ଟିଫିନ୍ ବନେଇବାର ନଥିଲା, ତ ସେଇଥିଲାଗି ଆଜି ମୁଁ ଉଠିଗଲିଣି। ହଜବେଣ୍ଡ ଯେହେତୁ ଗଲେ 5:30କୁ, ତ ସେଇ ଟାଇମ୍ରେ ଉଠିଗଲିଣି। ହେଲେ ମୁଁ ଗୁନୁ ମାମାଙ୍କ ପାଇଁ ଟିଫିନ୍ ହିଁ ବନେଇ ନଥିଲି। ଭାବିଲି କ'ଣ ଏତେ ଜଲ୍ଦି ହିଁ ବନେଇଦେବି, ଯେହେତୁ ଗୁନୁ ମାମା 8:30କୁ ସ୍କୁଲ ଯାଉଛନ୍ତି। ଆଉ ହଜବେଣ୍ଡ ତ ଆଜି ମନା କଲେ, କହିଲେ କି ନା, ତୁମେ ଏବେ 2ରୁ 3 ଦିନ ଟିଫିନ୍ ବନେଇକି ଦିଅନି। ତ ସେଥିପାଇଁ ବାସ୍ ଗୁନୁ ମାମାଙ୍କ ପାଇଁ, ଆଉ ଗୁନୁ ମାମାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଯେଉଁଟାକି ଆଳୁ ଚୁନ ଚୁନ ଭଜା, ତ କେଉଁମାନଙ୍କର ପସନ୍ଦ ଜଣେଇବେ। ତ ମୁଁ ଭାବିଲି ଗୁନୁ ମାମାଙ୍କୁ ଆଳୁ ଚୁନ ଚୁନ ଭଜା ସହିତ ପରଟା ବନେଇକି ଦେବା ପାଇଁ। ତ ଆଳୁ ଚୁନ ଚୁନ ଭଜାରେ ନା ମୁଁ କିଛି ଗ୍ରୀନ୍ ମଟର ଆଡ଼୍ କରିଛି। ଆଉ ଏଇ ୱିଣ୍ଟର ସିଜନ୍ରେ ନା ଆଳୁ ଚୁନ ଚୁନ ଭଜାରେ ହଉ, ମୁଁ ପ୍ରାୟ ହିଁ ଗ୍ରୀନ୍ ମଟର ୟୁଜ୍ କରିଥାଏ, କାହିଁକିନା ଗୁନୁ ମାମାଙ୍କର ଏମିତି ତ ପସନ୍ଦ। ତାପରେ ଏଇ ୱିଣ୍ଟର ସିଜନ୍ରେ ନା ଫ୍ରେଶ୍ ବାଲା ଆସିଥାଏ। ଆଉ ତା ସହିତ ନା ଏଠି ତ ପୁରା ମାର୍କେଟରେ ତ ପ୍ରତ୍ୟେକଟି ଦୋକାନରେ ନା ପୁରା ଗ୍ରୀନ୍ ମଟର ଭରା ହେଇକି ହିଁ ଆସିଲାଣି। ପୁରା ମାନେ ବଢ଼ିଆ ବି ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି ନର୍ମାଲରେ ଏମିତି ଖାଇଲେ ବି। ତ ସେଥିପାଇଁ ନା ସାଙ୍ଗମାନେ, ଆଉ ଏଇ ସିଜିନ୍ ଅନୁଯାୟୀ ଫ୍ରୁଟ୍ସ ହେଲା ଆଉ ସବଜି ହେଲା, ହଜବେଣ୍ଡଙ୍କୁ ମାନେ ଖାଇବା ପାଇଁ ବହୁତ ପସନ୍ଦ। ଆଉ ସେ ମାନେ ପ୍ରାୟ ହିଁ କହନ୍ତି, ଯେଉଁ ସିଜିନ୍ରେ ଯେଉଁ ଫ୍ରୁଟ୍ସ ଆସୁଛି ଆଉ ଯେଉଁ ସବଜି ଆସୁଛି, ତ ସେଇଟାକୁ ଖାଅ। ତ ସେଥିପାଇଁ ନା କାଲି ଢେର ସାରେ ମାନେ କନ୍ଦମୂଳକୁ ଆଉ ନେଇ ଆସିଛନ୍ତି ଗ୍ରୀନ୍ ମଟର। ତ ଏବେ ନା ମାନେ ଯାହା ବି ସବଜି ବଗେରା ଯାହା ବି ମୁଁ ବନେଇବି, ପ୍ରାୟ ସବଜିରେ ମୁଁ ଏବେ ଦେଖିବାକୁ ମିଳିବ ଗ୍ରୀନ୍ ମଟର ହିଁ ଆଡ଼୍ କରିବାର ଏଇ ୱିଣ୍ଟର ସିଜନ୍ରେ। ତ ଫାଇନାଲି ସାଙ୍ଗମାନେ, ଆଳୁ ଚୁନ ଚୁନ ଭଜା ସହିତ ପରଟା ଏଇଠି ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଏବେ ମୁଁ ରେଡ଼ି କରିନେଉଛି। ତ ଗୁନୁ ମାମାଙ୍କ ଟିଫିନ୍ ରେଡ଼ି ହେବା ସହିତ ମୋର ମର୍ଣ୍ଣିଂର ଚା ବି ରେଡ଼ି ହେଇଥିଲା। ତ ଚାଲିଲି ମୁଁ ଚାକୁ ପିଇବା ପାଇଁ। ସାଙ୍ଗମାନେ, ଗୁନୁ ମାମା ଏବେ ହେଇଗଲେ ରେଡ଼ି। ଆଉ ଏ ତ ବହୁତ ହିଁ ଖରାପ ଅଛି। ତ ଗୁନୁ ମାମା ଏବେ ରେଡ଼ି ହେଇକି ଏଠି ବସିଛନ୍ତି, ଆଉ ମୁଁ ରୁମ୍ ୱିଣ୍ଡୋଟା ଅନ୍ କରିନେଇଛି। ସେ ବସିଛନ୍ତି, ଗାଡ଼ି ଆସିଲା ପରେ ଯିବେ ଆଉ ନା ମାମା? ମୁଣ୍ଡ ହଲାଉଛନ୍ତି ଗୁନୁ ମାମା ପୁରା ପ୍ୟାକ୍ ହେଇକି। ତ ସାଙ୍ଗମାନେ, ଗୁନୁ ମାମା ତ ରେଡ଼ି, ତାଙ୍କ ସହିତ ମୁଁ ବି ଯେହେତୁ ଯିବି ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବା ପାଇଁ, ତ ମୁଁ ବି କ୍ୟାପ୍ ପିନ୍ଧି ନେଇଛି ଆଉ ମୁଁ ବି ରେଡ଼ି, ତାଙ୍କୁ ଛାଡ଼ିକି ଆସିବି। ଆଉ ବହୁତ ଏ ଆଜି ମୌସମ ଖରାପ, ଆଜି ବୋଲି ନୁହଁ, ଏବେ ମାନେ ଆଜିକୁ 4 ଦିନ ହେଇଗଲାଣି ପୁରା ହିଁ ବେକାର ମୌସମ। ଆଉ ଗୁନୁ ମାମାଙ୍କୁ ମୁଁ ତ 2 ଦିନ ନା 3 ଦିନ ଛାଡ଼ି ନଥିଲି ସ୍କୁଲ, କିନ୍ତୁ ଆଉ ଯେହେତୁ ସ୍କୁଲ ଆଗକୁ ଛୁଟି ହେଇଯିବ ମାନେ ୱିଣ୍ଟର ଲାଗି, ତ ହୋମୱାର୍କ ବଗେରା ଦେବେ ଆଉ ତ ସେଥିଲାଗି ମୁଁ ଭାବିଲି କି ନାଇଁ, ସେ ଯାଆନ୍ତୁ 2 ଦିନ 2 ଦିନ, ତାପରେ ଅଟୋମେଟିକ୍ ହିଁ ସ୍କୁଲ ବନ୍ଦ ହେଇଯିବ, କାହିଁକିନା ମୌସମ ବହୁତ ହିଁ ଖରାପ ଅଛି। ମୁଁ ଆପଣମାନଙ୍କୁ ଗଲେ ହିଁ ଦେଖେଇବି। ଆଉ ଏବେ 3 ଦିନ ହେଇଯିବ, ସୂର୍ଯ୍ୟ ଦେବତା ପୁରା ଛୁଟି ନେଇକି ହିଁ ଗଲେଣି ହେରି, ଟୋଟାଲ୍ ହିଁ ଆସୁନାହାନ୍ତି। ତ ବହୁତ ଏବେ ମାନେ ପ୍ରୋବ୍ଲେମ୍ ହେଉଛି, କପଡ଼ା ବଗେରା ଶୁଖିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ମାନେ ଏଇଥରକ ନା ସାଙ୍ଗମାନେ, ତ ବହୁତ ଜଲ୍ଦି ହିଁ ଶୀତ ମାନେ ଷ୍ଟାର୍ଟ ହେଇଯାଇଛି। ପ୍ରିଭିୟସ୍ ଇୟର୍ ଏତେ ଜଲ୍ଦି ଆସିନଥିଲା, 25 ପରେ ହିଁ ମାନେ ଏଇ ମୌସମ, ଯେଉଁ ମୌସମଟା ଏବେ 3 ଦିନ 4 ଦିନ ହେଲା ଦେଖିବାକୁ ମିଳୁଛି, ସେ ମୌସମଟା 25 ପରେ ହିଁ ଦେଖିବାକୁ ମିଳୁଥିଲା। କିନ୍ତୁ ଏତେ ଜଲ୍ଦି ହିଁ ମୁଁ ଆସିବା ପରଠୁ ଦେଖିନଥିଲି। ଏଇଥରକ ବହୁତ ଜଲ୍ଦି ହିଁ ଥଣ୍ଡା ଷ୍ଟାର୍ଟ ହିଁ ହେଇଯାଇଛି, ଆଉ ଯାହାକି କେହି ବି ବର୍ତ୍ତମାନ ଘରୁ ବାହାରୁ ନାହାନ୍ତି। ତ ବାସ୍ ଛୁଆ ସବୁ ସ୍କୁଲ ଗଲେ ହେରି, ଗଲା ପରେ ସମସ୍ତଙ୍କର ଡୋର୍ ବନ୍ଦ ହେଇଯାଉଛି। ତ ସେମ୍ ଆମର ବି, ଆଉ ତା ସହିତ ମୋର ବି, ମୋର ଆଉ ଗୁନୁ ମାମାଙ୍କର ତ ଇନଫେକ୍ସନ୍ ବଢ଼ି, ତ ସେଥିଲାଗି ଆମ ଦୁଇ ଜଣଙ୍କୁ ମାନେ ମୌସମ ଯେମିତି ହାଲକା ଫୁଲକା ଚେଞ୍ଜ ହେଉଛି, ଆମ ଦୁଇ ଜଣଙ୍କୁ ଥଣ୍ଡା ହିଁ ଷ୍ଟାର୍ଟ ହେଇଯାଉଛି ଆଉ ଥଣ୍ଡା କମୁନି। ଆଉ ମୋ ଗଳା ଯେଉଁ ବସିକି ଅଛି, ତ ମୁଁ ଭାବୁଛି କେବେ ଠିକ୍ ହେବ। ମାନେ ମୋତେ ଲାଗୁଛି କି ଶୀତ ପୁରା ସରିଲା ପରେ ମୋତେ ଲାଗୁଛି ମୋ ଗଳା ଠିକ୍ ହେବ ନା ମାମା? ଗୁନୁ ମାମାଙ୍କୁ ବି ମାନେ ପୁଣି ଆଜି ଥଣ୍ଡା ଲାଗୁଛି, ତାଙ୍କୁ କମ୍ଫର୍ଟେବୁଲ୍ ଲାଗୁନି। ତ ମୁଁ ମନା କରିଥିଲି ଆଜି ନହେଲେ ଯାଅନି। ତ ଗୁନୁ ମାମା କହିଲେ, ନା ମାମା, ମୁଁ ଯିବି। ଆଉ ସେଇଠି ରହିଲେ ବି ନା ଘରେ ବି କେବଳ ସେ ମାନେ କ'ଣ, ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି ରି, ସେ ପୁରା ମର୍ଣ୍ଣିଂରୁ ଆଜି ହିଁ ଗଲେଣି ହେରି, ତ ଆସୁଛନ୍ତି ପୁରା ଏବେ ନାଇଟ୍ରେ। ତ ଏକା ଏକା ପୁରା ବୋର୍ ହିଁ ହେଇଯାଉଛି। କେତେ ସମୟ ମୋ ସହିତ ଖେଳିବ? ବାହାରକୁ ଯେହେତୁ ବାହାରିକି ଯାଇପାରୁନି, ପାର୍କ ବଗେରା ଖେଳିପାରୁନି, ତ ସେଥିଲାଗି ସେ କହୁଛନ୍ତି, ମାମା, ମୋତେ ଛାଡ଼ିଦିଅ, ମୁଁ ସ୍କୁଲ ଯିବି ହେରି। ତ ସ୍କୁଲରେ ତ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଏଇ ଯିବା ଆସିବା ଟାଇମ୍ଟା ହିଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଗାଡ଼ିରେ ଯାଉଛି, ତ ପବନ ବାଜୁଛି ଆଉ ତାଙ୍କୁ ଟିକେ ଥଣ୍ଡା ଜଲ୍ଦି ହିଁ ଧରି ନେଉଛି ନା ମାମା? ତ ମୁଁ ଗୁନୁ ମାମାଙ୍କୁ ଛାଡ଼ିବାକୁ ଯିବି ବାହାରକୁ, ତ ଆପଣମାନଙ୍କୁ ଦେଖେଇବି ଯେ ବାହାରର ମୌସମ। ତ ପୁରା ସେମ୍, ମାନେ ଏବେ ସକାଳ ମାନେ 7ଟାରେ ଯାହା, 9ଟାରେ ସେୟା, 10ଟାରେ ସେୟା, 2ଟାରେ ବି ସେମ୍ ସେମ୍ ମୌସମ ହେଇକି ରହୁଛି।
ରାତି ଯାକ।
ହଁ, ରାତି ସନ୍ଧ୍ୟା ହେଲେ ବାସ୍ ସନ୍ଧ୍ୟାଟା ହେଲା ବୋଲି ଫିଲ୍ ହିଁ ହେଉଛି। ଫଗ୍ ପଡ଼ିକି ବହୁତ ଅଛି ନା ଫଗ୍, ତ ସେଥିଲାଗି।
ना, अभी बार बार हम नहीं जा रहे बेटा घर पे।
ତ ସାଙ୍ଗମାନେ, ଗୁନୁ ମାମାକୁ ମୁଁ ଛାଡ଼ିକି ଆସିଗଲି। ବାହାର ୱେଦର ଆପଣଙ୍କୁ ତ ଦେଖେଇଲି, କେତେ ଖତରନାକ ୱେଦର ଅଛି। ତ ଏବେ ମୁଁ ଚାଲିଲି ଯାଇକି ପ୍ରଥମେ ରୁମ୍ କ୍ଲିନ୍ କରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ବେଡ଼୍ ଉପରେ ତ ଏସବୁ ଜିନିଷ ତ ମୋର ଡେଲି ହିଁ ମର୍ଣ୍ଣିଂରେ ପଡ଼ି ହିଁ ଥାଏ। ତ ଏସବୁ ଜିନିଷ ମୁଁ ପ୍ରଥମେ ହିଁ ମାନେ କ୍ଲିନ୍ କରିକି ସଜେଇକି ସବୁ ଜିନିଷ ରଖିଥାଏ। ତାପରେ ଯାଇକି ମୁଁ ବେଡ଼୍ କ୍ଲିନ୍ କରିଥାଏ। ତାପରେ ମର୍ଣ୍ଣିଂର ସବୁ କାମ ବି ଧୀରେ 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 ଷ୍ଟାର୍ଟ କରିଥାଏ। ତ ସେମିତି ଆଜି ବି ମୁଁ ଏଇଠି ଦେଖିପାରୁଥିବେ ସବୁ ଜିନିଷ, ମାନେ ଏଇଟା ବି ମୋବାଇଲ୍ ଷ୍ଟାଣ୍ଡ, ଯେଉଁଟାକି ମୁଁ ଭିଡ଼ିଓ ହିଁ ମାନେ ବନଉଥିଲି, ତ ସେଇଠି ପାଇଁ ଏଇଠି ଆଣିକି ହିଁ ବେଡ଼୍ ଉପରେ ହିଁ ରଖିନେଇଛି। ତାପରେ ଯାହା ବି କସ୍ମେଟିକ୍ ଜିନିଷ ଗୁନୁ ମାମା ୟୁଜ୍ କରିଥିଲେ, ହଜବେଣ୍ଡ ବି ୟୁଜ୍ କରିଥିଲେ, ଆଉ କିଛି ଜିନିଷ ଗୁନୁ ମାମା ଏକ୍ସଟ୍ରା ଆଣିକି ବି ରଖିଦିଅନ୍ତି। ତାଙ୍କୁ ଯେବେ ମୁଁ କହେ, ମାମା ଟିକେ ଏଇଟା ନେଇ ଆସିବ, ସେଇଟା ନେଇ ଆସିବ, ତ ଏମିତି ତ ତାଙ୍କ ଜିନିଷ ସହିତ ମୋର ବି କିଛି ଜିନିଷ ସେ ନେଇ ଆସନ୍ତି। ଆଉ ଯେମିତିକି ଦେଖିପାରୁଥିବେ, ଯେଉଁଟାକି ଏଇଟା ଲାକ୍ମିର ଡେ କ୍ରିମ୍, ଯେଉଁଟାକି ମୁଁ ୟୁଜ୍ କରେ। ତ ମୁଁ ତାଙ୍କୁ ବିକୁ କ୍ରିମ୍ ପାଇଁ କହିଥିଲି, ସେ କିନ୍ତୁ ମୋ କ୍ରିମ୍ ହିଁ ଧରିକିରି ଆସିଥିଲେ। ଆଉ ମୁଁ ତାଙ୍କୁ କହିଲି, କାହିଁକି ନେଇକି ଆସିଲ ମାମା? ନା, ଗୋଟେ ଖୁସି ଆଉ। ତ ଏମିତି ହିଁ ସେ ମୋ ସହିତ ମଜାକ ବି କରନ୍ତି ମର୍ଣ୍ଣିଂରେ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଫଟାଫଟ ସବୁ ଜିନିଷକୁ ଯେଉଁଠି ଯେମିତି ରଖିବା କଥା, ତ ସେମିତି ହିଁ ରଖିକି ତ ଏଇ ଏରିଆଟାକୁ ଟିକେ ମୁଁ କ୍ଲିନ୍ କରିନେଉଛି। ତ ସାଙ୍ଗମାନେ, ବେଡ଼୍ରେ ଯାହା ବି ସବୁ ଜିନିଷ ହିଁ ଥିଲା, ସବୁ ଜିନିଷକୁ ମାନେ ସଜେଇକି ରଖି ସାରିଲା ପରେ ତାପରେ ଏଇଠି ମୁଁ ବେଡ଼୍କୁ କ୍ଲିନ୍ କରିନେଲି। ଆଉ ଭାବୁଥିଲି ଆଜି ବେଡ଼ସିଟ୍ଟା ଚେଞ୍ଜ କରିନେବି, କିନ୍ତୁ ମୌସମ ଯେହେତୁ ଖରାପ ଅଛି, ତ ଭାବିଲି ନା, ବେଡ଼ସିଟ୍ ଚେଞ୍ଜ କରିକି ମାନେ କ୍ଲିନ୍ କଲେ କିଛି ବି ଫାଇଦା ନାହିଁ, ବିଲକୁଲ ବି ଶୁଖିବନି। ଆଉ ବେଡ଼ସିଟ୍ ଯେହେତୁ ଟିକେ ହେଭି ଅଛି, ତ ସ୍ମେଲ୍ ବି କରିବ। ତ ଭାବିକି ତ ପୁଣି ବେଡ଼୍ଟାକୁ କ୍ଲିନ୍ କରିକି ତ ସେମ୍ ସେ ବେଡ଼ସିଟ୍ ମୁଁ ପକାଇ ନେଲି। ତାପରେ ମୁଁ ଆସିଗଲି ଯାଇକି ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ର୍ୟାକ୍ସ ପୁରା ଏପଟ ସେପଟ ହେଇଯାଇଛି। ଆଉ 2 ଦିନ ହେବ ଏସବୁକୁ ମୁଁ ବିଲକୁଲ ବି କିଛି ବି ସଜେଇକି ରଖିନି, କାହିଁକିନା ଯେହେତୁ ଥଣ୍ଡା ଟିକେ ଅଧିକ ଲାଗୁଛି ଆଉ କରିବା ପାଇଁ ବି ଇଚ୍ଛା ହେଉନି। ତ ଭାବିଲି ମାନେ ଟିକେ ସବୁ ଜିନିଷ ତେଢ଼ାମେଢ଼ା ହେଇଗଲାଣି, ବିଲକୁଲ ବି ମୋତେ ଭଲ ଲାଗୁନଥିଲା। ଆଉ ମୁଁ ଭାବିଲି ଆଜି ହିଁ କ୍ଲିନ୍ କରିନେବି। ଆଉ ଏସବୁ ଜିନିଷ ନା ସବୁ ହିଁ ଗୁନୁ ମାମାଙ୍କର, ପାଣି ବଟଲ୍ ଆଉ ୱାଇପ୍ସ, ଯେଉଁଟାକି ଲିଟିଲ୍ ବେବି ୱାଇପ୍ସ, ଯେଉଁଟାକି ଗୁନୁ ମାମା ମାନେ 8.5 ବର୍ଷ ହେଲା ଯେଉଁଟାକି ମୁଁ ୟୁଜ୍ କରୁଛି। ଗୁନୁ ମାମାଙ୍କୁ 8.5 ବର୍ଷ ହେଲାଣି, ତ ସେବେଠୁ ହିଁ ମୁଁ ୟୁଜ୍ କରୁଛି। ଆଉ ଏବେ ଗୁନୁ ମାମାଙ୍କ ସହିତ ଆମେ ବି ୟୁଜ୍ କରୁଛୁ। ତ ସେଇଟା ନା ମୁଁ ଫ୍ଲିପକାର୍ଟରେ କାଳେ ତିନିଟା ହିଁ ସେଟ୍ ବାଲା ହିଁ ମଗେଇଦିଏ। ତ ସେଇଟା ବି ଗୁନୁ ମାମାଙ୍କ ର୍ୟାକ୍ରେ ହିଁ ମୁଁ ରଖେ। ଆଉ ତା ସହିତ ଗୁନୁ ମାମାଙ୍କ ପାଣି ବୋଟଲ, ଟିଫିନ୍ ବକ୍ସ, ଗୁନୁ ମାମାଙ୍କର ଯେଉଁଟାକି ଷ୍ଟଡି ଲ୍ୟାମ୍ପ, ତ ଏମିତି ଏଇ ର୍ୟାକ୍ରେ ହିଁ ମୁଁ ସବୁ ଜିନିଷ ହିଁ ରଖେ। ତ ସେମିତି ହିଁ ରଖିନେଲି। ତାପରେ ଗୁନୁ ମାମାଙ୍କର ଯେଉଁ ସ୍ୱେଟର୍ ବଗେରା, ତ ସେଇଟା ସବୁ ଫୋଲ୍ଡିଂ ହେଇକି ଥିଲା, ତ ସେ କିଛି ବି ତେଢ଼ା ମେଢ଼ା ହେଇନଥିଲା। ତ ସେଥିପାଇଁ ତ ସେଇଟାକୁ ହାଲକା ଫୁଲକା ଟିକେ ସାଇଜ୍ କରିକି ତାପରେ ମୁଁ ଆସିଗଲି ଗୁନୁ ମାମାଙ୍କର ଯାହାକି ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଏ ବୁକ୍ସ ର୍ୟାକ୍ ନା ସାଙ୍ଗମାନେ, ମୁଁ ଡେଲି ହିଁ କ୍ଲିନ୍ କରୁଛି ମର୍ଣ୍ଣିଂରେ। ଫିର୍ ବି ଗୁନୁ ମାମା ପୁରା ତେଢ଼ା ମେଢ଼ା କରୁଛନ୍ତି। କିନ୍ତୁ ଏବେ ମୁଁ ତାଙ୍କୁ, ଯେହେତୁ ସେ ଧୀରେ ଧୀରେ ବଡ଼ ହେଲେଣି, ଏବେ ମୁଁ ତାଙ୍କୁ କହୁଛି କି ନାଇଁ, ତୁମେ ତେଢ଼ା ମେଢ଼ା କର, କିନ୍ତୁ ତୁମେ ରୁଟିନ୍ଟା ହିଁ ତୁମେ ହିଁ ସଜାଡ଼। ତ ସେ ଯେହେତୁ ରୁଟିନ୍ ସଜାଡ଼ୁଛନ୍ତି, ସବୁ ମାନେ ବୁକ୍ କପି ସବୁ ହିଁ ଗୋଟେ ଜାଗାରେ ହିଁ ରଖି ନେଉଛନ୍ତି। ତ ସେଥିପାଇଁ ମୁଁ ବୁକ୍ସ ର୍ୟାକ୍କୁ ଡେଲି ମର୍ଣ୍ଣିଂରେ ତ କ୍ଲିନ୍ କରିଦେଇଥାଏ। ତ ସେମିତି ଆଜି ବି ମୁଁ ଏଠି କ୍ଲିନ୍ କରି ନେଉଛି। ବେଡ଼ରୁମ୍କୁ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଏଇଠି ଆସି ଯାଇଥିଲି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ହେଲେ ସାଙ୍ଗମାନେ, ଦେଖିପାରୁଥିବେ ଲିଭିଂ ରୁମ୍ର ହାଲତ କେମିତି। ତ ଯେହେତୁ ଏବେ ଖରା ଆସୁନି, ତ ଏଇ କପଡ଼ା ଯାହା ବି କ୍ଲିନ୍ କରୁଛି, ତ ଏଇ ଲିଭିଂ ରୁମ୍ରେ ଏମିତି ହିଁ ଶୁଖେଇକି, ତ ପଙ୍ଖା ଅନ୍ କରିକି, ମାନେ ଡୋର୍କୁ ବନ୍ଦ କରିକି ମୁଁ ରାତିରେ ହିଁ ମାନେ କପଡ଼ାକୁ ଶୁଖାଉଛି। ତ ସାଙ୍ଗମାନେ, ଏଇଠି ବି ଆଉ ଗୋଟେ ଜିନିଷ ସେୟାର କରିନେଉଛି। କାଲି ଇଭିନିଂରେ ନା ଆକ୍ଚୁଆଲି ମୁଁ ଅନବକ୍ସିଂ କରିଦେଇଥିଲି। ତିନିଟା ଆକ୍ଚୁଆଲି ପାର୍ସଲ୍ ଆସିଲା। ଗୋଟେ ତା ମାମା ଆର୍ଥର ସନସ୍କ୍ରିନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆସିଥିଲା। ଆଉ ହଜବେଣ୍ଡ ଗୋଟେ ଯେଉଁଟାକି କାୱା ଯେଉଁଟା ଅର୍ଡ଼ର କରିଥିଲେ, ମାନେ ଚା ଟାଇପ୍ର, ସେଇଟା ବି ଆସିଥିଲା। ଆଉ ଗୋଟେ ହେଲା ଗୋଟେ ବ୍ଲାଉଜ୍ ସେଟ୍, ମାନେ ଗୋଟେ ସେଟ୍ରେ ତିନିଟା କଲର୍ର ମାନେ ବ୍ଲାଉଜ୍ ଆସିଥିଲା। ପ୍ରାଇଜ୍ ଅନୁଯାୟୀ ବହୁତ ବଢ଼ିଆ ଥିଲା। ଆଉ ମୋତେ ନା ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା। ଆଉ ତା'ର ନା ମାନେ ସବୁ କଲର୍ ବି ଅଛି ଅଲଗା ଅଲଗା। ତ ମୋର ଯେହେତୁ ୟେଲୋ, ବ୍ଲାକ୍ ଆଉ ଗୋଟେ ପିଙ୍କ କଲର୍ ଦରକାର ଥିଲା ଆକ୍ଚୁଆଲି, ସେଇ ହିସାବରେ ମୁଁ ଏଇ ତିନିଟା ହିଁ ଅର୍ଡ଼ର କରିଥିଲି। ଆଉ ସାଇଜ୍ ବି ମାନେ 28 ସାଇଜ୍ରୁ 34, 36 ପର୍ଯ୍ୟନ୍ତ ହିଁ ଆସିଯାଉଛି। ସାଇଜ୍ ବି ସବୁ ଆଭେଲେବଲ୍ ଅଛି। ଆପଣମାନେ ଚାହିଁବେ ଯଦି ବି ଆରାମସେ ମାନେ ଅର୍ଡ଼ର କରିପାରିବେ। ତ ମୁଁ ୟାର ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିନେବି। ତ ତାପରେ ନା ଲିଭିଂ ରୁମ୍କୁ ମୁଁ ହାଲକା ଫୁଲକା ଟିକେ କ୍ଲିନ୍ କରିକି ତାପରେ ମୁଁ ଏଠି ଗାଧେଇକି ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଲଞ୍ଚ ନା ହଜବେଣ୍ଡ ଆସିବେନି ଲଞ୍ଚ କରିବା ପାଇଁ, ବାସ୍ ଗୁନୁ ମାମା ଆଉ ମୋ ପାଇଁ। ତ କ'ଣ ଲଞ୍ଚ ବନେଇବି ବୋଲି ପ୍ରଥମେ ତ କନଫ୍ୟୁଜ୍ ହେଲି। ତାପରେ ଭାବିଲି ମସରୁମ୍ ଗୋଟେ ପ୍ୟାକେଟ୍ ଥିଲା ଆଉ ତା ସହିତ କି କୋବି ଥିଲା, ତ ଭାବିଲି ଏଇ ସବଜିଟାକୁ ଟିକେ ଅଧିକ କ୍ୱାଣ୍ଟିଟିର ବନେଇଦେବି। ତ ଏବେ ଲଞ୍ଚରେ ଗୁନୁ ମାମା ମୁଁ କରିନେବୁ, ତାପରେ ଡିନରରେ ବି ହଜବେଣ୍ଡ ଆସିଲା ପରେ ସମସ୍ତେ ମିଶିକି ବି ଡିନର୍ କରିଦେବୁ। ଆଉ ଏବେ ଯେହେତୁ ଟିକେ ଥଣ୍ଡା ଲାଗୁଛି, ବନେଇବା ପାଇଁ ବି ଡିନରରେ କିଛି ଇଚ୍ଛା ହେଉନି। ତ ସେଇଟା ଭାବିକି ତ ଏବେ ମୁଁ ଟିକେ ଏଠି ଅଧିକ କ୍ୱାଣ୍ଟିଟିର ହିଁ ବନେଇ ନେଉଛି। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏବେ ମୁଁ ଚାଲିଲି, ଫଟାଫଟ ଲଞ୍ଚଟାକୁ ରେଡ଼ି କରିନେଉଛି। ସାଙ୍ଗମାନେ, ଆପଣମାନଙ୍କୁ ତ ସେୟାର କରିଥିଲି ଯେ ମୁଁ ଛତୁଟାକୁ ଫ୍ରାଏ କରିଥିଲି। ଛତୁଟା ଫ୍ରାଏ କରିକି ତାପରେ କୋବି ତ ଆଗ ପ୍ରଥମେ ଫ୍ରାଏ କରି, ତାପରେ ଛତୁକୁ ଫ୍ରାଏ କରିକି, ତାପରେ ଆଳୁକୁ ଫ୍ରାଏ କରିନେଇକି, ତ ଏଇଠି ନା ଆପଣଙ୍କୁ ଦେଖାଉଛି, ମସଲା ଏବେ ମୁଁ କଷୁଛି। ଆଉ ଯେମିତିକି ନର୍ମାଲ୍ ହିଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ମସଲା ପାଉଡ଼ର, ବେଶୀ ମସଲା ପାଉଡ଼ର ଯାହା ଦେଇକି ମୁଁ କଷୁଛି। ଆଉ ସେୟାର ତ ନର୍ମାଲ୍ ତ ବନେଇଦେବି, ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ, ସେଇଟାକୁ ଭାବିକି ତ ଆଉ ସେୟାର କରିନି। ତ ମସଲା ତ ପ୍ରାୟ 50% ହେଇ ଆସିଲାଣି। ଆଉ ବାକି ଯେଉଁ ମସଲା ପାଉଡ଼ର ଏଇଠି ମୁଁ ୟୁଜ୍ କରିଥିଲି, ସବୁ ଏଇଠି ଥୁଆ ହେଇଛି। ତ ସବୁ ଏଇଟାକୁ ମୁଁ ବେଶୀ ଥୋଇଲିନି ଭିତରେ ଜାଣିକି, କାହିଁକିନା ଯେହେତୁ ଗୋଟେ ୱିକ୍ ହେଇଗଲାଣି, ତ ସବୁ ଜିନିଷ ମାନେ ତେଢ଼ା ମେଢ଼ା ହେଇଗଲାଣି।
ତ ଭାବିଲି ମସଲା କଷିବା ସହିତ ଆଉ ଏସବୁ ମାନେ ଯେଉଁ କଣ୍ଟେନର୍ ତ ସବୁ ସାଇଜ୍ କରିକି ରଖିଦେବି। ଆଉ ଦେଖୁନାହାନ୍ତି, ସବୁ ହିଁ ତେଢ଼ାମେଢ଼ା ହେଇଯାଇଛି, ତାକୁ ସାଇଜ୍ କରିକି ସବୁ ରଖିନେବି। ଆଉ ତ ଏବେ ମୁଁ ଚାଲିଲି ଫଟାଫଟ ଏସବୁକୁ ଟିକେ ସାଇଜ୍ କରିକି ରଖିନେ, ତାପରେ ରେଡ଼ି ବି ହେଇଯିବ। ତାପରେ ବି ଗୁନୁ ମାମା ବି ଆସିଯିବ, ଟାଇମ୍ ହେଇଗଲାଣି। ଆଉ 30 ମିନିଟ୍ ପରେ ଗୁନୁ ମାମା ବି ଆସିଯିବେ, ଯେହେତୁ ୱିଣ୍ଟର ଲାଗି ଏବେ ତାଙ୍କର ସ୍କୁଲ ଜଲ୍ଦି ହିଁ ଛୁଟି ହେଇଯାଉଛି। ମସଲା କଣ୍ଟେନର୍ ବଗେରା ସବୁ କ୍ଲିନ୍ କରିକି ରଖି ସାରିବା ପରେ ଏଇଠି ମସଲା ବି କଷିକି ରେଡ଼ି ହେଇଯାଇଥିଲା। ତାପରେ ଏଇଥିରେ ମୁଁ ପ୍ରଥମେ ଆଳୁକୁ ଦେଇକି 2 ମିନିଟ୍ କଷି ଦେଇଥିଲି, ତ ଆଳୁ ଆଉ ତା ସହିତ କିଛି ଗ୍ରୀନ୍ ମଟର। ତ ତାପରେ ନା ଏଇଠି ମସରୁମ୍ ଆଉ ଯେଉଁ କୋବିକୁ ଫ୍ରାଏ କରିକି ରଖିଥିଲି, ତ ସେଇଟାକୁ ବି ଦେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେଉଛି। ଗୋଟେ ମିନିଟ୍ କଷିଲା ପରେ ଏତେବେଳେ ମୁଁ ଅଳ୍ପ ଗରମ ପାଣି ଦେଇକି ଅଳ୍ପ ଟିକେ ଗ୍ରେଭି ରଖିକି ଏବେ ସବଜିଟାକୁ ମାନେ ରେଡ଼ି କରିନେବି। ସାଙ୍ଗମାନେ, ମୋ ଲଞ୍ଚ ବନିବା କମ୍ପ୍ଲିଟ୍ ସରିଲା। ଆଉ କ'ଣ, ଗୁନୁ ମାମା ଆସିଗଲେ ସ୍କୁଲରୁ। ତ ଆସିଲା ପରେ ମୋ ରୁମ୍ ହିଟରଟାକୁ ଅନ୍ କରିଛି। ଆଉ ଏଇଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 1:45। ଆଜି 50 ମିନିଟ୍ ଲେଟ୍ରେ ତୁମେ ଆସିଲ, କ'ଣ ପାଇଁ? ବାକି ନା ସାଙ୍ଗମାନେ, ବହୁତ ଜୋରେ ହିଁ ଥଣ୍ଡା ଆଜି ଫିଲ୍ ହେଉଛି। ତ ବାକି ନା ସାଙ୍ଗମାନେ, ଗନୁ ମାମା ଆସିଲା ପରେ ମୁଁ ତାଙ୍କୁ ରୁମ୍ ହିଟର ଲଗେଇକି ବସେଇଛି, କାହିଁକିନା ଯେହେତୁ ସେ ଥଣ୍ଡାରେ ଆସିଗଲେ, ତ ଥଣ୍ଡା ତାଙ୍କୁ ଜଲ୍ଦି ହେଇଯାଉଛି ତ କହିଥିଲି। ତ ସେଥିଲାଗି ରୁମ୍ ହିଟରଟା ଆଗ ବସେଇବି, ତାପରେ ଯାଇକି ତାଙ୍କ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିବି। ଆଉ ନା ମାମା? ତ ତାପରେ ତାଙ୍କୁ ଲଞ୍ଚ କରେଇବି। ଆଉ ହଁ, ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଲଞ୍ଚ କରିଦେବି। ଆଉ ଭିଡ଼ିଓଟାକୁ ନା ସାଙ୍ଗମାନେ ବହୁତ ଲଙ୍ଗ ହେଲାଣି, ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।